ସେ ରେଲୱେ ଅଫିସରେ ଅଫିସର ଅଛନ୍ତି, ଆମର ଜାଗା ଯାଉଛି, ଆଉ ପଇସା ପାଇଁ ଆସିଲେ କି ପୁରା ଶୁଧୁଛନ୍ତି ଅସଭ୍ୟ ଭାଷାରେ। ତାପରେ ଏଠୁ ଅଫିସକି ଡାକିଲେ, ଆସ ପଇସା ଦିଆଯିବ ବୋଲିକି। ଏଠୁ କହିଲେ ବେଡ଼ରୁମ୍କୁ ଚାଲ, ଆଉ ପଇସା ଦେବା କଥା ବୁଝିବି ତୁମର। ତଳେ ଏଇ କଥାଟା କହିଥିଲେ। ଥାନାରେ ତା ପୂର୍ବରୁ ରାଲି କରାହେଇଥିଲା, ଥାନାରେ ଏଫଆଇଆର୍ ଦିଆହେଇଥିଲା, କେହି ତା କଥା ବୁଝିଲେ ନାହିଁ। କଲେକ୍ଟର ଅଫିସକୁ ବି ଯାଇଥିଲୁ, କଲେକ୍ଟର ମ୍ୟାଡ଼ାମକୁ, ଏଡିଏମ୍କୁ। ସିଏ କହିଲେ ସବୁ ବୁଝାବୁଝି କରିବୁ ଆମେ, ତୁମେ ଯାଅ। ବି ବୁଝିନାହାନ୍ତି। ଏସ୍ପି ଅଫିସରେ ଦେଇଥିଲୁ, ଟାଉନ୍ ଥାନାରେ ଦେଇଥିଲୁ, କଲେକ୍ଟର ଅଫିସରେ ଦେଇଥିଲୁ।
ମାନେ କ'ଣ
ପଇସା ଦେବି ଛାଡ଼ିଦେବି 18 ଲକ୍ଷ ଟଙ୍କା, ଆଉ ମୋତେ 3 ଲକ୍ଷ ଟଙ୍କା ଦିଅ।
ସେ ଯେଉଁ ପୁଷ୍ପା ବାଝିକି ଡାକିଥିଲା, ଇଏ ଅଫିସରେ ଅପେକ୍ଷା କଲା, ତାପରେ ଆସିଲା। ତାକୁ ଫୋନ୍ କରି କହୁଛି ମୋ ବେଡ଼ରୁମ୍କୁ ଆ। ବେଡ଼ରୁମ୍କୁ ଡାକୁଛି କ'ଣ ସେ ମୁଁ ଜାଣିପାରୁନି ତ। ସେ କହିଲା ବାପା ମୋତେ କ'ଣ ବେଡ଼ରୁମ୍କୁ ଡାକୁଛି। ମୁଁ କହିଲି କିଏ ରେ ସେ, ଚାଲ ଆସିଲୁ ଆଉ କ'ଣ ମେଳ ମାଡ଼ ହେଇକି ଆଉ ବେଡ଼ରୁମ୍କୁ ଡାକୁଛି ଗୋଟେ କ'ଣ ୟାର ମାନବିକତା ନାହିଁ କି?
ଆଜି କ'ଣ କଲେ?
ତ ଯାହା କରିବା କଥା ଆମେ କରିବୁ, ଆହୁରି କରିବୁ, ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ। ଆଉ ଆଜି ଚୁଡ଼ି ଟିକେ ହେଇଛି, ଆଉ ତ କିଛି ହେଇନି।
ଆଜି କ'ଣ କରିଛନ୍ତି?
ଆଉ
ଅଫିସରୁ ଘରକୁ ଯାଉଥିଲେ, ସେହି ସମୟରେ ତାଙ୍କ ଉପରେ କିଛି ମହିଳା ଅମାନୁଷିକ ଆକ୍ରମଣ କରିଛନ୍ତି ଏବଂ ସେଥିରେ ସେ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ତାଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରିଛୁ। ଏପରି ଗୋଟିଏ କାର୍ଯ୍ୟାନୁଷ୍ଠାନ ଯାହାକି ଅତ୍ୟନ୍ତ ନିନ୍ଦନୀୟ, ସେଥିପାଇଁ ଆଜିର ଆମର ଜିଲ୍ଲା ପ୍ରଶାସନିକ ସଂଘ ତରଫରୁ ଆମର ଜରୁରୀକାଳୀନ ବୈଠକ ହୋଇ ଆମେ ନିନ୍ଦା ପ୍ରସ୍ତାବ ଗୃହୀତ କରିଛୁ ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତତ୍ସହିତ ମଧ୍ୟ ଆମେ ଅନୁରୋଧ କରିଛୁ ଆମର ସରକାରଙ୍କୁ ଯେ ଆମର ଯେ ସମସ୍ତ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ ସମସ୍ତଙ୍କୁ ଯେପରି ଭୟଶୂନ୍ୟ ବାତାବରଣରେ କାର୍ଯ୍ୟ କରିବେ ସେଥିପାଇଁ ସୁରକ୍ଷା ପ୍ରଦାନ କରାଯାଉ।